Good morning. ଏଇଟା ସେକେଣ୍ଡ ପଞ୍ଚୁକ, ଯେଉଁଟାକି ମଙ୍ଗଳବାର। ଏଠି ମୁଁ ସେମିତି ସେମ୍ ପୋଛାପୋଛି, ଘର ଦ୍ୱାରା ଓଳାଓଳି ସବୁ କାମ ସାରିକି ଗାଧୁଆ ପାଧୁଆ କରିନେଇଛି। କରିକି ଏଠି ମୁର୍ଜ ପକାଇ ଦେଇକି ଝିଅର ଟିଫିନ୍ ବନେଇବି ଆଉ ମୂଳା ଆଳୁ ଭାଜିଦେବି। ବିରି ଚାଉଳ ବି ଧୋଇ ଧାଇକି ଆଜି ସକାଳେ ବାଟି ନେଇଛି। ପିଠା ଆଉ ମୂଳା ଆଳୁ ଭଜା କରିଦେବି। ବିରି ଚାଉଳ ବାଟି ନେଲି, କାହିଁକିନା କାଲି ଦେଇଥିଲି ତାକୁ ଉପମା, ଆଜି ତାର ଉପମା ଥିଲା, ମୁଁ ଅଲ୍ଟରନେଟ୍ କରିଦେଲି। ଆଉ ଘର ଜିନିଷ ଟିକେ ନେଇ। ଆଉ ଏଠି ଗୋଟେ ନୂଆ ଶାଢ଼ୀଟେ ଥିଲା, ଟିକେ ଆଜି ପିନ୍ଧିଦେଇଛି। ଆଉ ତାପରେ ଏଠି ଭାତ ବସେଇ ନେବି। ଟିକେ ମୂଳା ଆଳୁ ଭଜା ଅଛି, କାହିଁକିନା ପୁଅ ତ ଶୋଉନି। ଏମାନେ ସବୁ ପଳେଇଗଲା ପରେ ସେ ଆଉ ଜମା ଶୋଇଲାନି, ଯାଇକି 1ଟାରେ ଶୋଇଲା। ଗାଧୁଆ ପାଧୁଆ ସବୁ କାମ ସାରିକି ମୁଁ ତାକୁ ଧରିଛି ବି ଟିକେ ଟିକେ। ଆଉ ଭାତ ଡାଲିଟା କରିନେଇଛି, ତରକାରୀ ଗୋଟେ କରିଥାନ୍ତି କିନ୍ତୁ ଆଉ କରିପାରିଲିନି। କ'ଣ କ'ଣ କରୁଛି ଦେଖାଯିବ। ଏଠି ପୁଅକୁ ଗାଧୁଆ ପାଧୁଆ କାମ ସାରି ଧରିକି ବୁଲୁଛି। ଟିକେ ଯଦି ଖେଳିବ, ମୁଁ ତା ଭିତରେ ଯାଇକି କ'ଣ କରିବି। ଆଉ ଏଠି ତା ଗାମୁଛା ତା ବାବାର ଧରିକି ବସୁଛି। କିନ୍ତୁ 2:30 ହେଇଗଲାଣି, ମୋର ଭାତ 2ଟା ଅରୁଆ ଉଷୁନା ହେଇଯାଇଛି। ମୁଁ ଆଗେ ଖାଇନେବି ଭାତ, ଡାଲି, ଆଳୁ ଚଟୁଣି, ଲେମ୍ବୁ ଦଳିକି। ଖାଲି ଆଳୁ ଚଟୁଣି କ'ଣ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଛି, ତେଲ ପଡ଼ିବନି, ପିଆଜ ପଡ଼ିବନି। ହଁ, ଆଉ ତା ବାବାଙ୍କ ପାଇଁ ଟିକେ ବାଇଗଣ ଭାଜିଦେଲି, ଭେଣ୍ଡି ଟିକେ ତା ଦେହରେ ଢାଙ୍କି ଦେଇଛି, ସେ ଚକୁଟିବେ। ସବୁ ଅରୁଆ ଭାତ ଇଏ ସବୁ ହେଇଯାଇଥିଲା, ତାଙ୍କର ବି ଟିକେ ଉଷୁନା ଭାତ କରିଛି। ଆଉ ପୁଅ ଖାଇବ, ଝିଅ ଖାଇବ, ବାବା ଖାଇବେ। ଆଉ ମୋର ଟିକେ ମୁଁ ଅରୁଆ ଭାତ ପଛରେ କରିନି, କିନ୍ତୁ ଆଗେ କରି ମୁଁ ଖାଇଦେଲି। ତାପରେ ଏଇଟା ତା ବାବାଙ୍କୁ ବାଢ଼ି ନେଇଛି। ଆଉ ଏଇଟା ରାତିରେ ମଟର ତରକାରୀ। ଝିଅ କହିଲା ମୁଁ ପିଠା ଖାଇବି, ଆମର ରୁଟି, ତାର ପିଠା ମଟର ତରକାରୀ ସେ ଖାଇବ, ତାର ଟିକେ ପିଠା ପସନ୍ଦ। ଆଉ ଆମର ରୁଟି ମଟର ତରକାରୀ। Bye bye.